ZEE5 app download करें और देखें पूरे एपिसोड बिल्कुल फ्री।
ନିଲୁ, ନିଲୁ, ନିଲୁ।
ଏଇ, ଗାଡ଼ି କଣ ରଖିଲୁ? ଚାଲ ଆଗକୁ।
ମୁଁ କହୁଥିଲି ନା, ୟାଙ୍କୁ କୋଉଠି ଦେଖିଛି। ଇଏ ନୀଳିମା ମ୍ୟାଡ଼ାମଙ୍କ ଶାଶୁ। ହଁ, ମୋର ମନେ ପଡ଼ିଗଲା। ଚାଲନ୍ତୁ, ମୁଁ ଆକୁ ଘରେ ଛାଡ଼ିଦେବି। ଆପଣ କିଏ? ମୁଁ ତମକୁ ଛାଡ଼ିବିନି। କିଏ ତମେ? ନା, ମୁଁ ମରିଯିବି ପଛେ ତମକୁ ଛାଡ଼ିବିନି। କିଏ ତମେ? ମୁଁ ତମକୁ ଟିଭିରେ ଦେଖିଛି। ତମେ ଗୋଟେ ଗୁଣ୍ଡା, ତୁ ଗୋଟେ ଚୋର। ତତେ ମୁଁ ଟିଭିରେ ଦେଖିଛି।
ଟିଭିରେ ଦେଖିଛୁ ତ, ଏଇକା ଅସଲରେ ଦେଖ।
ନା, ମୁଁ ଛାଡ଼ିବିନି। ନା, ଛାଡ଼ିବିନି।
ଏ ହ୍ୟାଣ୍ଡସ୍ ଅପ୍! ହଲିବା ପାଇଁ ଚେଷ୍ଟା କରିବନି।
ଏଇ, ବାହାରକୁ ଆସ, ବାହାରକୁ ଆସ କହୁଛି।
ୟାଙ୍କୁ ଆରେଷ୍ଟ କର।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମକୁ କ'ଣ ଅଛପା ପ୍ରଭୁ? ତମକୁ ତ ମୋ ବିଷୟରେ ସବୁ ଜଣାଥିବ। ମୋ ମା ହେଇକି ବି ମା ହେଇପାରିଲିନି। ଯଦି ଇନ୍ଦୁ ବାପାଙ୍କ କଥା ସତ ହେଇଥିବ, ତାହେଲେ ପ୍ରଭୁ ମୋତେ ମା ହବାରୁ ବଞ୍ଚିତ କରନ୍ତୁନି। ତମକୁ କ'ଣ ଏତିକି ଜଣା ନାହିଁ ପ୍ରଭୁ, ଗୋଟେ ନାରୀ ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ସେ ମା ହୁଏ। ପ୍ରଭୁ, ମୁଁ ମା ହବାକୁ ଚାହେଁ। ମୋ ପ୍ରତି ତମେ ଅନ୍ୟାୟ କରନି ପ୍ରଭୁ। ମୁଁ କଥା ଦଉଛି, ମୁଁ ଏ ଦୁନିଆକୁ ଭଲ ମା ହେଇ ଦେଖେଇବି, ତମର ବାନା ଉଡ଼େଇବି, ଶ୍ରୀମନ୍ଦିର ଯାଇ ତମ ମଥାରେ ସୁନାର ଟୀକା ଚଢ଼େଇବି। ପ୍ରଭୁ, ତମର ଆଶୀର୍ବାଦ ହେଲେ ସବୁ ଅସମ୍ଭବ ବି ସମ୍ଭବ ହୁଏ। ମୋର ତମ ଉପରେ ବିଶ୍ୱାସ ଭରସା ଅଛି ପ୍ରଭୁ। ତମ ଉପରେ ମୁଁ ସବୁ ଛାଡ଼ିଦେଲି, ସବୁ ଛାଡ଼ିଦେଲି ପ୍ରଭୁ। ତମର ଆଶୀର୍ବାଦ ମୋତେ ଦରକାର।
ଆବେ ରମଲା ପଟ୍ଟନାୟକ, ତୁ ତ ଭାରି ଚାଲାକ। ହଁ, ତୋ ବାପା ମା ବୋଧେ ଏ ବୁଦ୍ଧି ପାଇଁ ଔଷଧ ଦଉଥିଲେ ନାଇଁ? ହଁ, ଦଉନଥିବେ କଣ ପାଇଁ? ସେ ଭାବୁଥିବେ ନା ଝିଅ ମୋର ଔଷଧ ଖାଇକି ବଡ ହବ, ଚାକିରି କରିବ, ଅଫିସର ହବ। ହେଲେ ସିଏ କଣ ଜାଣିଛନ୍ତି ତାଙ୍କ ଝିଅ ବଡ ହେଇ ଏମିତି ଗୋଟେ ଶୈତାନ ହବ ବୋଲି? ଆଜିଠୁ ତୋର ସବୁ ଖେଳ ଖତମ ରମଲା ପଟ୍ଟନାୟକ, ସବୁ ଖେଳ ଖତମ।
ନିଲୁ, ତୁ ଯାହା କରୁଛୁ କିଛି ଠିକ କରୁନୁ।
ଚୁପ୍! ନିଲୁ ନୁହଁ, କହ ଅସିପି ନୀଳିମା, ଅସିପି ନୀଳିମା ବୋଲି ଡାକେ। ମୁଁ ତ ବୁଝିପାରୁନି ତୁ ଅସିପି ନୀଳିମାର ମାଉସୀ ହେଲୁ କେମିତି?
ଚୁପ୍ କର ନିଲୁ, ଏସବୁ ତୋ ଉପରେ ବହୁତ ଭାରି ପଡିବ।
ମୋ ଉପରେ କିଛି ବି ଭାରି ପଡିବନି ରମଲା ପଟ୍ଟନାୟକ। ମୁଁ ସବୁ ବିପଦକୁ ଆରାମସେ ସାମ୍ନା କରିପାରିବି। ମୁଁ ତମ ଭଳିଆ ଭୀରୁ କାପୁରୁଷ ନୁହଁ ଯେ ଲୁଚିକି ପଳେଇବି। ଥାନାକୁ ଦି ଜଣ ଚାଲ, ସେଇଠି ଆମେ ଆମ୍ନା ସାମ୍ନା ହବା।
ଏ ସିପି, ତୁ କ'ଣ ଜାଣିନୁ ରାଘବେନ୍ଦ୍ର ଶତପଥୀକି ବନ୍ଦୀ କରି ରଖିଲା ଭଳିଆ ଜେଲ୍ ଆଜି ପର୍ଯ୍ୟନ୍ତ ତିଆରି ହେଇନି।
ଚୁପ୍, ଏକଦମ ଚୁପ୍। ଜାଣିନି କଣ ପାଇଁ? ସବୁ ମୁଁ ଜାଣିଛି। ସେଇଥିପାଇଁ ତ ତମ ଦି ଜଣ ପାଇଁ ମୁଁ ଗୋଟେ ଅଲଗା ହାଜତ ତିଆରି କରିଛି। ସେଇଠି ଆମ୍ନା ସାମ୍ନା ହବା। ବ୍ୟସ୍ତ କାହିଁ ହେଇ ପଡୁଛୁ?
ଏ ସିପି!
ଏ, ନିଜ ରାଗକୁ ଟିକେ ସମ୍ଭାଳେ, ନହେଲେ ତୋ ରାଗକୁ ମତେ ସମ୍ଭାଳିବାକୁ ପଡିବ। ଆବେ ଅନେଇଛ କଣ?
ଏ ଦି ଜଣଙ୍କୁ ଥାନାକୁ ନେଇ ଚାଲ।
ମ୍ୟାଡ଼ାମ, ମୋ ପୁରସ୍କାର ମୋତେ ମିଳିବ ତ?
ହଁ, ତମକୁ ନିଶ୍ଚୟ ମିଳିଯିବ। ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ।
ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ। ଟଙ୍କା ପାଇଁ ମୋ ମାଆର ଅପରେସନ୍ ହେଇପାରିନଥିଲା, କିନ୍ତୁ ଏବେ ମୁଁ ମୋ ମାଆର ଅପରେସନ୍ କରିପାରିବି।
ଠିକ୍ ଅଛି।
ଆବେ, ତମେ ଦିଟା ବହୁତ ଗପିଲଣି, ଥାନାକୁ ଚାଲ, ତମ କଥା ବୁଝା ହଉଛି।
ବାକି ରହିଲା ସେ ମୋହନ, ଯିଏକି ତମମାନଙ୍କର ବସ୍। I think kidney ଚୋରି କରି ତାଙ୍କୁ ବିକ୍ରି କରି କୋଟି କୋଟି ଟଙ୍କା ଆଣି ତମମାନେ ଏନ୍ଜୟ କର।
ସେ ମୋହନକୁ ଧରି ଆଣିଲେ ମୁଁ ଏ ତିନି ଜଣଙ୍କୁ ଏକା ସାଙ୍ଗରେ ରଖିବି। ତମେ ମାନେ ଯୋଉ ଧନ୍ଦା କରୁଥିଲ ସେଇ ଧନ୍ଦା କରିବ, କିନ୍ତୁ ଟିକେ ଖାଲି ଫରକ। ଫରକ ଏତିକି, ତମେ ମାନେ ବାହାରେ ବୁଲିକି ମଣିଷ ମାରି କିଡନୀ ବାହାର କରୁଥିଲ, ଆଉ ହାଜତ ଭିତରେ ମଶା ମାନଙ୍କୁ ମାରିକି ତାଙ୍କ କିଡନୀ ବାହାର କରିବ।
ମ୍ୟାଡାମ ଏକଦମ ଠିକ କଥା କହିଛନ୍ତି। ଏଥର ହାଜତରେ ମଶା ଯୋଗେଇବା ଦାୟିତ୍ୱ ହେଉଛି କେବଳ ମୋର।
Shut up! ପୋଲିସ ବାଲାକୁ ନାଲି ଆଖି ଦେଖାଉଛୁ? ନାଲି ଆଖି ଦେଖାଉଛୁ?
ମୋହନକୁ ଧରିବା ଏତେ ସହଜ ନୁହେଁ ନୀଲୁ।
କାଇଁ, ସିଏ ଏମିତି କିଏ କି ତାକୁ ଆମେ ଧରି ପାରିବୁନି?
ତମେ ମାନେ ତାକୁ ଜାଣିନ ନୀଲୁ, ତମେ ମାନେ କେବେ ତାକୁ ଧରି ପାରିବନି। ସେ ଯାହା ଚାହିଁବ ସେଇଆ କରିବ।
ତୁ ଭୁଲ କହୁଛୁ ରମଲା ପଟ୍ଟନାୟକ। ସିଏ ଚାହିଁଲେ କିଛି ବି କରିପାରିବନି। ଯାହା ଉପର ବାଲା ଚାହିଁବେ ସେୟା ହିଁ ହବ।
ଶୁଣ, ତମେ ମାର୍କେଟ ଯାଉଛ କି? ମୋର ଗୋଟେ କାମ କରିଦବ?
ଆରେ, ଆଉ କ'ଣ କାମ ଅଛି?
ଲାଲୁ ସାଙ୍ଗରେ ମମି ମନ୍ଦିର ଯାଇଛନ୍ତି, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତମେ ଗଲାବେଳକୁ ଟିକେ ମନ୍ଦିର ଦେଇକି ପଳେଇବ ତ?
ଠିକ ଅଛି, ଆସ ରୋହିତ। ନାଲୁ, ତୁ ଏଠି? ମାମା କାହାନ୍ତି?
ଭାଇ, ମନ୍ଦିରରେ ଭିକାରୀମାନଙ୍କୁ ମା ପ୍ରସାଦ ଦଉଥିଲେ। ସେଥିରୁ ଦିଟା ଭିକାରୀ ମାକୁ ମାଇଲେ, ମତେ ମାଇଲେ। ମୁଁ ବେହୋସ ହେଇଗଲା ପରେ ସେମାନେ ମାକୁ କୁଆଡ଼େ ଉଠେଇକି ନେଇଯାଇଛନ୍ତି। ମୁଁ ସେଠୁ ଆସିଲି ଘରେ କହିବା ପାଇଁ।
ନାଲୁ, ଏସବୁ କେବଳ ତୋ ପାଇଁ। ଯଦି ମାମାଙ୍କର କିଛି ହେଇଯାଏ ତାହେଲେ ମୁଁ ତୋତେ କେବେ ବି ଛାଡ଼ିବିନି।
ରୁହନ୍ତୁ ଭାଇ। ନୂଆ ମମ୍, ଆସ। ନୂଆ ମମ୍, ଏଇଠି ବସ।
ମାମା,
ବୋଉଙ୍କର କ'ଣ ହେଇଛି?
କ'ଣ ହେଇଛି ରଙ୍ଗିଲା? ମାମାଙ୍କର କ'ଣ ହେଇଛି?
ଇଏ ନୂଆ ମମ୍ଙ୍କର ସେମିତି କିଛି ହେଇନି। ଭଗବାନଙ୍କ କୃପାରୁ ନୂଆ ମମ୍ ଏବେ ଭଲ ଅଛନ୍ତି।
ରଙ୍ଗିଲା, ସେ ଭିକାରୀ ମାନେ କିଏ ଧରା ପଡ଼ିଲେ?
ହଁ, ସେମାନେ ଏବେ ସେଲ୍ ଭିତରେ ଅଛନ୍ତି।
ହେଲେ ରଙ୍ଗିଲା, ସେ ଭିକାରୀମାନେ ମାମାଙ୍କ ଉପରକୁ ଆଟାକ୍ କ'ଣ ପାଇଁ କରିଥିଲେ? କିଏ ସେ ଭିକାରୀ?
ଭାଇ, ସେମାନେ ଭିକାରୀ ନୁହନ୍ତି, ସେମାନେ ହେଲେ କ୍ରିମିନାଲ ରାଘବେନ୍ଦ୍ର ଶତପଥୀ ଆଉ ରମଲା ପଟ୍ଟନାୟକ। ସେମାନେ ନୂଆ ମମ୍କୁ ବେହୋସ କରି କିଡନାପ କରୁଥିଲେ। ହେଲେ ଗୋଟେ ଅଟୋବାଲା ଆମ ନୂଆ ମମ୍କୁ ଚିହ୍ନିଥିଲା। ଆଉ ଭଗବାନ ବଡ଼ ଲୋକ, ଠିକ୍ ଟାଇମ୍ରେ ଆମେ ସେ ଜାଗାରେ ପହଞ୍ଚିଗଲୁ ଆଉ ନୂଆ ମମ୍କୁ ବଞ୍ଚେଇକି ସେଠୁ ନେଇ ଆସିଲୁ।
ରଙ୍ଗିଲା, ତୁ ଘରେ ଥା, ଆମେ ରୋହିତର ମୋର ମାର୍କେଟ ଯାଉଛୁ, ଘର ପାଇଁ କିଛି ସାମାନ କିଣିବାର ଅଛି। ଜଲ୍ଦି ଫେରି ଆସିବୁ।
ହଁ, ଠିକ୍ ଅଛି, ତେମାନେ ଯାଅ, ମୁଁ ଅଛି।
ଶୁଣ, ତମେ ଦି ଜଣ ଟିକେ ଦେଖିକି ଯିବ। ସେ ଦି ଜଣ ସିନା ଆରେଷ୍ଟ ହେଇଗଲେ, ହେଲେ ସେମାନଙ୍କ ଲୋକ ଏବେ ବି ବାହାରେ ବୁଲୁଥିବେ, ଟିକେ ଦେଖିକି ଯିବ ହେଲା। ହଁ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।